ଇଣ୍ଡଷ୍ଟ୍ରି ପାଇଁ ଲିଜ୍ରେ ମିଳିଥିବା ଏ ଜମିର କିସମ ପରିବର୍ତ୍ତନ କରି ବେଆଇନ ଭାବେ ନିର୍ମାଣ ଚାଲିଥିଲା ଅର୍ବାନ ମାଜେଷ୍ଟିକ୍ ଆପାର୍ଟମେଣ୍ଟ। ସାଧାରଣ ପ୍ରଶାସନ ବିଭାଗର ନିର୍ଦ୍ଦେଶ କ୍ରମେ ଏବେ ଏଠାରେ ନିର୍ମାଣ କାର୍ଯ୍ୟ ବନ୍ଦ କରିଛି ବିଏମ୍ସି।
ମହଙ୍ଗା ପଡ଼ିଲା ଶିଳ୍ପ ଜମିରେ ବହୁତଳ ଆପାର୍ଟମେଣ୍ଟ ନିର୍ମାଣ। ପଟିଆସ୍ଥିତ ଅର୍ବାନ ମାଜେଷ୍ଟିକ୍ ଆପାର୍ଟମେଣ୍ଟ ନିର୍ମାଣରେ ଲାଗିଲା ରୋକ୍। କାମ ବନ୍ଦ ରଖିବାକୁ ନିର୍ମାଣକାରୀ ସଂସ୍ଥାକୁ ଚିଠି। ଏ ହେଉଛି ସେହି ଚିଠି। ପାଲ୍ଟ୍ରୋନିକ୍ସ ଆଲଏଡ୍ ଇଣ୍ଡଷ୍ଟ୍ରିଜ୍ ପ୍ରାଇଭେଟ୍ ଲିମିଟେଡ୍କୁ ଚିଠି ଲେଖି କଡ଼ା ନିର୍ଦ୍ଦେଶ ଦେଇଛି ବିଏମ୍ସି। କୁହାଯାଇଛି, 5 ଏକର ବିଶିଷ୍ଟ ଏହି ପ୍ଲଟ୍କୁ ଶିଳ୍ପ ସ୍ଥାପନ ପାଇଁ ପାଲ୍ଟ୍ରୋନିକ୍ସ ଆଲଏଡ୍ ଇଣ୍ଡଷ୍ଟ୍ରିଜ୍ର ପ୍ରୋପାଇଟର ତେଜପାଲ ସିଂଙ୍କୁ ଲିଜ୍ରେ ଦିଆଯାଇଥିଲା। ଚଳିତ ବର୍ଷ ଜାନୁଆରୀ 2ରେ ବିଏମ୍ସି ଠାରୁ ପ୍ଲାନ୍ ଅନୁମତି ନେଇ ସେଠାରେ ବହୁତଳ ଆବାସିକ କୋଠା ନିର୍ମାଣ ଆରମ୍ଭ ହୋଇଥିଲା। ତେବେ 1979ରେ ଲିଜ୍ ବେଳେ ସଂସ୍ଥା ସହ ହୋଇଥିବା ଲିଜ୍ did ସର୍ତ୍ତାବଳୀକୁ ଏହା ଉଲ୍ଲଂଘନ କରୁଥିବା ଜିଏ ବିଭାଗ ବିଏମ୍ସିକୁ ଦର୍ଶାଇଛି। ଏମିତିକି ବେଆଇନ ଭାବେ ଜମିର କିସମ ପରିବର୍ତ୍ତନ କରାଯାଇଥିବା ବି କୁହାଯାଇଛି। ଖାଲି ସେତିକି ନୁହେଁ, ଏହି ଲିଜ୍ ଜମିର ରେକର୍ଡ ଅଫ୍ ରାଇଟ୍ରେ ସ୍ଥିତିବାନ କିସମକୁ ଡିଲିଟ୍ କରିବାକୁ ଭୁବନେଶ୍ୱର ତହସିଲଦାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତା ସହିତ ଜମି ଓ ଜମିରେ ଥିବା ସମସ୍ତ ସମ୍ପତ୍ତି ନିଜ କବ୍ଜାକୁ ନେବାକୁ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛି ରାଜସ୍ୱ ବିଭାଗ। ଜମିକୁ ନେଇ ବିବାଦ ଥିବାରୁ ନିର୍ମାଣ ବନ୍ଦ ରଖିବାକୁ ପାଲ୍ଟ୍ରୋନିକ୍ସ ନିର୍ଦ୍ଦେଶକ ଅମନ ଅଗ୍ରୱାଲଙ୍କୁ ଚିଠି ଲେଖିଛନ୍ତି ବିଏମ୍ସି କମିଶନର। ଶିଳ୍ପମନ୍ତ୍ରୀ କହିଛନ୍ତି, ଏଭଳି ଠକାମିକୁ ବିଲକୁଲ ବରଦାସ୍ତ କରାଯିବ ନାହିଁ।
ଇଏ ସରକାରରେ କୌଣସି ପ୍ରକାର ଯିଏ ସବୁ ଫ୍ରଡ଼୍ କରିଛନ୍ତି, କେବେ ବି ତାଙ୍କୁ ଛଡ଼ାଯିବ ନାହିଁ। ଯାହା ଆମେ ଶୁଣିବାକୁ ମିଳିଛୁ ଯେ ସେ ବହୁ ବର୍ଷ ପୂର୍ବରୁ, 20-25 ବର୍ଷ ପୂର୍ବରୁ ସେ ପାଖାପାଖି ଇଲେକ୍ଟ୍ରୋନିକ୍ସ ମ୍ୟାନୁଫ୍ୟାକ୍ଚରିଂ ଏମିତି ଇଏରେ ନେଇଥିଲେ, ଲ୍ୟାଣ୍ଡ ନେଇଥିଲେ ଏବଂ ତାକୁ କୌଣସି ପ୍ରକାର ତାକୁ ସ୍ଥିତିବାନ କରେଇଛନ୍ତି। ଏଇଭଳି କେସ୍ ଯେଉଁଠୁ ବି ଆମ ସରକାର ଜାଣିବାକୁ ପାଇବ, ନିଶ୍ଚିତ ଭାବରେ ତା ଉପରେ କାର୍ଯ୍ୟାନୁଷ୍ଠାନ ସରକାର ନେବ।
ତଥ୍ୟ କହୁଛି, 1979ରେ ପଟିଆସ୍ଥିତ ଏହି 5 ଏକର ପରିମିତ ଜମିକୁ ଶିଳ୍ପ ପ୍ରତିଷ୍ଠା ପାଇଁ 99 ବର୍ଷିଆ ଲିଜ୍ ନେଇଥିଲେ ପାଲ୍ଟ୍ରୋନିକ୍ସ ଆଲଏଡ୍ ଇଣ୍ଡଷ୍ଟ୍ରିଜ୍ର ତେଜପାଲ ସିଂ। କିନ୍ତୁ ଶିଳ୍ପ ପ୍ରତିଷ୍ଠାର ନାଁ ଗନ୍ଧ ହିଁ ନଥିଲା। ପରବର୍ତ୍ତୀ ସମୟରେ ସମ୍ପୃକ୍ତ ଜାଗାର ଷ୍ଟାଟସ୍ ସ୍ଥିତିବାନ କରିଦିଆଗଲା। 2022ରେ ଏହି ଜାଗାର କିସମକୁ ପରିବର୍ତ୍ତନ କରିଦିଆଗଲା ଘରବାରିରେ। ଏପରିକି ବିଏମ୍ସିର ପ୍ଲାନ୍ ଆପ୍ରୁଭାଲ ପରେ ଅର୍ବାନ ମାଜେଷ୍ଟିକ୍ ଆପାର୍ଟମେଣ୍ଟ ରେରାରେ ପଞ୍ଜୀକୃତ ହେବା ସହ ଆରମ୍ଭ ହୋଇଥିଲା 7ଟି ବ୍ଲକ ନିର୍ମାଣ କାମ। 42 ଜଣ ଫ୍ଲାଟ୍ ବି ବୁକ୍ କରିସାରିଛନ୍ତି। ଏଭଳି ସ୍ଥିତିରେ ରିଅଲ ଇଷ୍ଟେଟ୍ କର୍ମୀ ପ୍ରଶ୍ନ କରିଛନ୍ତି, କେଉଁ ପରିସ୍ଥିତିରେ ଶିଳ୍ପ ପାଇଁ ଜମି ନେଇ କରାଗଲା କିସମ ପରିବର୍ତ୍ତନ? କେଉଁ ଆଧାରରେ ପ୍ଲାନ୍ ଆପ୍ରୁଭାଲ ଦେଇଥିଲା ବିଏମ୍ସି? ଏନେଇ ଅର୍ବାନ ମାଜେଷ୍ଟିକ୍ କର୍ତ୍ତୃପକ୍ଷ ଗଣମାଧ୍ୟମ ସମ୍ମୁଖରେ ପ୍ରତିକ୍ରିୟା ଦେଇନଥିଲେ ବି କହିଛନ୍ତି, 1979 ମସିହାରୁ ଏହି ଜମି ସ୍ଥିତିବାନ ରହିଆସିଛି। ଅପରପକ୍ଷେ ପାଲ୍ଟ୍ରୋନିକ୍ସ କର୍ତ୍ତୃପକ୍ଷ ହାଇକୋର୍ଟଙ୍କ ଦ୍ୱାରସ୍ଥ ମଧ୍ୟ ହୋଇଥିଲେ। ହାଇକୋର୍ଟ ମାମଲାର ବିଚାର କରି ଆବେଦନକାରୀ ଯଦି ବିଭାଗୀୟ କର୍ତ୍ତୃପକ୍ଷଙ୍କ ଦ୍ୱାରସ୍ଥ ହୁଅନ୍ତି, ତେବେ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେଇ ଆଇନ ଅନୁସାରେ ପଦକ୍ଷେପ ନେଇପାରିବେ ବୋଲି କହିଥିଲେ।
ଜିଏ ଡିପାର୍ଟମେଣ୍ଟ ଲାଷ୍ଟ 45 ବର୍ଷ ହେଲା କାହିଁକି ଶୋଇଥିଲା? ଯଦି ସେଠି ଇଣ୍ଡଷ୍ଟ୍ରି ହେଉନି, ତେବେ ତାକୁ କ'ଣ ପାଇଁ ଇଣ୍ଡଷ୍ଟ୍ରିରୁ ନ ଇଏ କରିଦିଆଗଲା? ବିଏମ୍ସି ଯେତେବେଳେ ପ୍ଲାନ୍ ଆପ୍ରୁଭାଲ୍ ଦେଲେ, ଆଜି ସିନା ପ୍ଲାନ୍ଟାକୁ କ୍ୟାନସଲ୍ କଲେ, ବଟ୍ ପ୍ରଥମ ହେଲା ଯେ ସେ ପ୍ଲାନ୍ ଆପ୍ରୁଭାଲ୍ ଦେଲେ କାହିଁକି? ବି ରେରା ତାର ରେଜିଷ୍ଟ୍ରେସନ୍ କରିଛି ନା। ଏ ଯେ ସାଧାରଣ ମୁଁ ଯଦି ଗୋଟେ ଘର କିଣିବାକୁ ଚାହୁଁଛି, ଏଇଥିରେ କୋଶ୍ଚିନ୍ ପ୍ରଶ୍ନ ଆସେ ଯେ କ'ଣ ମୁଁ ରେରାର ସାର୍ଟିଫିକେଟଟାକୁ ଭରସା କରିବି କି କରିବିନି?
ତେବେ କେବଳ ଅର୍ବାନ ମାଜେଷ୍ଟିକ୍ ନା ଶିଳ୍ପ ନାଁରେ ଥିବା ଲିଜ୍ ଜମିରେ ଛିଡ଼ା ହୋଇଛି ଏଭଳି ଗଣ୍ଡା ଗଣ୍ଡା ଆପାର୍ଟମେଣ୍ଟ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓମକାର ମହାନ୍ତିଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।